ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀରେ ରାଜ୍ୟର ମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ସମ୍ପୃକ୍ତି ଅଛି, ତାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ଗରିବ ଲୋକଙ୍କର ଘର ପାଇବା ପାଇଁ ଲଢ଼େଇ କରି ମୋ ଦଳର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କର ନିର୍ମମ ହତ୍ୟା କରାଯାଇଥିଲା। ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ପ୍ରମାଣିତ ହେଇଛି। ମୁଖ୍ୟମନ୍ତ୍ରୀ ସବୁ ଜାଣିଶୁଣି ବିଧାନସଭାକୁ ଆସିବାଠୁ ଆରମ୍ଭ କରି ସଭା ସମିତିରେ ପାଖରେ ବସେଇ ଦକ୍ଷ ମନ୍ତ୍ରୀ ଭାବରେ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ସନ୍ଦେହ ହେଉଛି, ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଏ କାମ କରିବା ପାଇଁ ପ୍ରୋତ୍ସାହନ କରିନାହାନ୍ତି ତ? ମାହାଙ୍ଗା ଡବଲ ମର୍ଡର କେସ୍ରେ ଆଇଆଇସି, ମାହାଙ୍ଗାର ଆଇଆଇସି ତଥା ଆଇଓ ଶ୍ରୀ ନିହାର ରଞ୍ଜନ ମହାନ୍ତି ମାନ୍ୟବର ଅଦାଲତଙ୍କ ଆଦେଶକୁ ପରୋକ୍ଷ ଭାବରେ ସରକାର ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କର ପୃଷ୍ଠପୋଷକତାରେ କାମ କରୁଥିବା ପ୍ରମାଣିତ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟେଲିକମ୍ୟୁନିକେସନର ଗୋଟେ ଆଇନ ଅଛି, ଯେଉଁ ଆଇନ ବଳରେ ଏକ ବର୍ଷ ପର୍ଯ୍ୟନ୍ତ ସିଡିଆର୍ ପ୍ରିଜର୍ଭ ରହେ, ତାପରେ ଅଟୋମେଟିକ୍ ସେ ଡିଲିଟ୍ ହେଇଯାଏ। ଯେଉଁମାନଙ୍କର କଲ୍ ରେକର୍ଡ଼ ପାଇଁ ସିଡିଆର୍ ପାଇଁ ବାରମ୍ବାର ଅଦାଲତ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅବମାନନା ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଲେପୁରର ଜେଏମ୍ଏଫ୍ସି ଅର୍ଡ଼ର କରିଥିଲେ। 25/11ରେ ପ୍ରଥମ ଡେଟ୍ ରହିଲା। 25/11ରେ ଯେଉଁ ଡେଟ୍ ଥିଲା, ସେଥିରେ ଆଇଆଇସି ଯିଏ ଆଇଓ ଅଛନ୍ତି ସମୟ ମାଗିଲେ। ଏ ବାରମ୍ବାର ସମୟ ମାଗିବା ଏ କ'ଣ ପ୍ରମାଣିତ କରୁଛି? ନିଜେ ସରକାରୀ ଓକିଲଙ୍କ ମାଧ୍ୟମରେ, ଏପିପିଙ୍କ ମାଧ୍ୟମରେ ପୁଣି ଏକ ମାସ ସମୟ ମାଗିବା, ଯାହା ପ୍ରମାଣିତ କରୁଛି ଯେ ଏକ ବର୍ଷ ସମ୍ପୂର୍ଣ୍ଣ ରୂପେ ପୁରିଯିବା, ଯେଉଁଥିରେ ସମ୍ପୃକ୍ତି ପ୍ରକାଶ ପାଇଛି ମନ୍ତ୍ରୀଙ୍କର ସିଧାସଳଖ ଭାବରେ। ସିଡିଆର୍ ରିପୋର୍ଟ କାହାର ମଗାଯାଉଛି? ବାପି ବିଶ୍ୱାଳ, ଯିଏ ମନ୍ତ୍ରୀଙ୍କର ଅତି ନିକଟ, ଦୀର୍ଘ ବର୍ଷ ଧରି ତାଙ୍କ ପାଖରେ ଏପିଏସ୍ ଭାବରେ କାମ କରୁଛନ୍ତି। ଆଉ ଜଣେ ଶରତ ନାୟକ, ଯିଏ ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଆଉ ଜଣେ ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କର। ଇଏ କ'ଣ ପ୍ରମାଣିତ କରୁଛି? ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶକୁ ବାରମ୍ବାର ସମୟ ମାଗିକି ଆଇଓଙ୍କ ଆଡ଼ୁ ଇଏ ସିଧାସଳଖ ଭାବେ ପ୍ରମାଣିତ ହେଉଛି ଯେ ସରକାର ଏବଂ ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଇଏ କେସ୍କୁ କେମିତି ରଫାଦଫା କରେଇଦେବା, କେମିତି ବିଳମ୍ବିତ କରେଇବା, ଇଏ ପ୍ରମାଣିତ କରିଦେଉଛି ସରକାର କେଉଁଭଳି ଭାବରେ ଆଇନକୁ ସମ୍ମାନ ଦିଅନ୍ତି। ସେଭଳି ଭାବରେ ଦେଖିବେ, ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି 4 ତାରିଖ ଦିନ, ଗତ 4 ତାରିଖ ଦିନ ଅର୍ଡ଼ର ଦେଇଛନ୍ତି, ଆଗାମୀ 10 ତାରିଖ ଦିନ ସିଡିଆର୍ ଏବଂ ଇନଭେଷ୍ଟିଗେସନର ଯେଉଁ ରିପୋର୍ଟ, ଇଣ୍ଟରିମ୍ ରିପୋର୍ଟ ଅଛି, ତାକୁ ସିଧାସଳଖ କୋର୍ଟ ପାଖରେ ଦାଖଲ କରିବା ପାଇଁ। ଏ ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଆଇନ ମନ୍ତ୍ରୀ ତାଙ୍କର ଦ୍ୱାରା ଦଳ ମାଧ୍ୟମରେ ପରିଚାଳିତ ହେଇଥିବା ଏପିପିଙ୍କ ମାଧ୍ୟମରେ ଏ ତାରିଖ ନେବା, ଇଏ ସିଧାସଳଖ ପ୍ରମାଣିତ କରୁଛି ଆଇନକୁ କେଉଁଠି ନା କେଉଁଠି ବାଟ ବଙ୍କା କରିବା। ଏଠି ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ଆସିବା ପାଇଁ କିଏ ବନ୍ଦ କରିଛନ୍ତି? ଏଠି ମଧ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସର ହାତକୁ କିଏ ବାନ୍ଧିଛନ୍ତି, ଇଏ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଆଇନ ତା ବାଟରେ ଯିବା କଥା ବାରମ୍ବାର କୁହାଯାଏ, ଏଠି ଅଦାଲତ ସିଧାସଳଖ ଭାବରେ ଆଇନ ମାଗୁଛି ତଥ୍ୟ ଦିଅନ୍ତୁ। ତଥ୍ୟକୁ ମାହାଙ୍ଗା ଡବଲ ମର୍ଡର କେସ୍ରେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଏ କେସ୍କୁ ଡିଲ୍ କରାଯାଉଛି, ଇଏ ସୂଚନା ଦେଉଛି କେଉଁଠି ନା କେଉଁଠି ସିଧାସଳଖ ଭାବରେ ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଛି।